ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡିତଳର ନିର୍ମାଣ ହୋଇଥିବା ଚଣ୍ଡୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ ମଙ୍ଗଳବାର ଆରମ୍ଭ ହୋଇଛି। ପୂର୍ବାହ୍ନ 10ଟାରେ ଚନ୍ଦ୍ରପୁର ଲକ୍ଷ୍ମୀସାଗରରେ ଗଙ୍ଗାମାତାଙ୍କୁ ଆବାହନ କରି ଶତାଧିକ ମହିଳା ଯୁବତୀମାନେ କଳସୀରେ ଜଳ ଧରି ଏକ ଶୋଭାଯାତ୍ରାରେ ଚନ୍ଦ୍ରପୁର ନାରାୟଣନଗର ଜହ୍ନାପଙ୍ଗ ଗ୍ରାମ ଦେଇ ଚଣ୍ଡୀ ମନ୍ଦିରରେ ପହଞ୍ଚି ପୂଜା ମଣ୍ଡପରେ କଳସ ସ୍ଥାପନ କରିଥିଲେ। ଲକ୍ଷ୍ମୀପ୍ରସାଦ ସରପଞ୍ଚ ଭାରତୀ ପୁରୋହିତଙ୍କ ନେତୃତ୍ୱରେ ଏହି କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଜହ୍ନାପଙ୍ଗ ସଂକୀର୍ତ୍ତନ ଓ ନମଗୁରୁ ଦଳ, ପୂର୍ବତନ ସରପଞ୍ଚ ଭୋଳାଗିରି ସାହୁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ମନୋରଞ୍ଜନ ପୁରୋହିତ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏଥିରେ କର୍ତ୍ତା ଭାବରେ ବୌଦ୍ଧର ମହେଶ ଅଗ୍ରୱାଲା ଓ ତାଙ୍କର ଧର୍ମପତ୍ନୀ ପୂଜା କାର୍ଯ୍ୟ ତୁଲାଇଥିଲେ। ରାମଚନ୍ଦ୍ର ପାଣିଗ୍ରାହୀ, ପ୍ରଦୀପ ପାଢ଼ୀ ଓ ସୁଶୀଳ ପାଣିଗ୍ରାହୀ ପୂଜା କାର୍ଯ୍ୟ ତୁଲାଉଛନ୍ତି। ପରେ ମଧ୍ୟାହ୍ନ ମଣ୍ଡପ ପୂଜା, ଧନ୍ୟାଧିବାସ, ବୁଧବାର ବିଗ୍ରହ ଓ ମନ୍ଦିର ସ୍ନାନ, ଶୟନ ନାମଯଜ୍ଞ ଅଧିବାସ, ଚଣ୍ଡୀପାଠ, ଗୁରୁବାର ମନ୍ଦିର ଓ ବିଗ୍ରହ ନ୍ୟାସ, ଅଷ୍ଟପ୍ରହର ନାମଯଜ୍ଞ, ଶୁକ୍ରବାର କଳସ ସ୍ଥାପନ, ବିଗ୍ରହ ପ୍ରବେଶ ଓ ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ଚଣ୍ଡୀ ମନ୍ଦିର ପ୍ରତିଷ୍ଠା କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରୁଛନ୍ତି।